ରୋହି ମାଛ ଝୋଳ କମ୍ପ୍ଲିଟ୍ ହେଇଯିବ, ଧନିଆ ପତ୍ର ପକେଇଦେବେ।
ଧନିଆ ପତ୍ର ହେଇଗଲେ ଲାଗ ଏଇ ଗରମ ମସଲା ଏଇଟା ପଡ଼ିବ। ହୁଁ।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my YouTube channel. I hope ଆପଣ ସମସ୍ତେ ବହୁତ ହି ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ଭଲରେ ଅଛନ୍ତି ନା? ନିହାତି ଭାବରେ କମେଣ୍ଟରେ ଜଣାଇବେ। ତ ଆମେମାନେ ମଧ୍ୟ ବହୁତ ହି ବଢ଼ିଆ ଅଛୁ। ଆଉ ଯେମିତିକି ଜାଣିଥିବେ, ଆଉ ମୁଁ ଆସିକି ଶାଶୁଘରେ ଅଛି। ଆଉ ଶାଶୁଘରେ କେମିତି କ'ଣ ସବୁ କରୁଛନ୍ତି ରୋଷେଇବାସ, ଆପଣମାନଙ୍କ ସବୁ ସହ ସେୟାର କରିବି। ତା ପୂର୍ବରୁ କହି ରଖିବି, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଢେର ସାରା ଭଲ ପାଇବା ଏମିତି ଦେଉଛନ୍ତି, ଆଗକୁ ମଧ୍ୟ ଢେର ସାରା ଭଲ ପାଇବା ମଧ୍ୟ ଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ରୋଷେଇ ସମସ୍ତେ କରୁଛନ୍ତି। ଏ ଭିଡ଼ିଓଟି ବହୁତ ଆଗର ଭିଡ଼ିଓ, ଆପଣମାନେ ଜାଣିପାରୁଥିବେ। ଆଉ ତ ବହୁତ ଲେଟ୍ ହେଇଗଲା ଆକ୍ଚୁଆଲି ଭିଡ଼ିଓ ଦେବା ପାଇଁ। ଆପଣମାନେ ଦେଖିକି ଜାଣିପାରୁଥିବେ, ଏଠି ରୋହି ମାଛ ଝୋଳ କରୁଛନ୍ତି ମୋ ଖୁଡ଼ି ଶାଶୁ। ତ ଦେଖନ୍ତୁ, ଏଠି ସେପଟେ ମୋ ଶାଶୁ ମାଛ ଫାଛ ଭାଜୁଛନ୍ତି, ଆଉ ଏପଟେ ଖୁଡ଼ି ଶାଶୁ କଡ଼େଇ ବସେଇ ଦେଇକି ସେଥିରେ ତେଲ ପକେଇକି ଚିନି ପକେଇଛନ୍ତି ରୋହି ମାଛ କରିବା ପାଇଁ। ତ ଚାଲନ୍ତୁ, ଏମିତି ଆପଣମାନେ ଭିଡ଼ିଓଟିକୁ ଆଗକୁ ଆଗକୁ ଦେଖନ୍ତୁ, କେମିତି କ'ଣ କରୁଛନ୍ତି ଆପଣମାନେ ଜାଣିପାରିବେ। ଯେଉଁମାନେ ବିଗିନର, ସେମାନଙ୍କୁ ବି ଭଲ ଭାବରେ ଆଇଡ଼ିଆଟେ ମିଳିଯିବ। କାଟି ସାରିଲେଣି ଆଉ କ'ଣ?
ହଁ, ସବୁ କାଟିକି କରିଦେଲାଣି।
ହେଇଗଲାଣି, ଚିନି ଇଏ ହେଇଗଲାଣି।
ହଁ।
ପିଆଜ ସବୁ ଜିରା ପଡ଼ିଗଲାଣି।
ପିଠାଟା ଗଲା।
କ'ଣ କହିଲ?
ପିଠା ଗଲା।
ହେଇଗଲା ପିଆଜ?
ନାଇଁ। ହଁ ପରା।
ଟମାଟୋ ପକେଇଲ?
ହୁଁ।
ଇଏ ଯୋଉ ତରକାରୀ କରିବା ପାଇଁ ନା ମାଛ ତରକାରୀ?
ହଁ ମ ଇଏ ହଁ।
ମସଲାଟା।
ଢାଳିଗଲା।
କଣ କହିଲ?
ଢାଳିଗଲା।
ହଁ, କଣ?
ଏ ଲଙ୍କା ଗୁଣ୍ଡ ଟିକେ ପକେଇବି, ଲଙ୍କା ପକେଇ ନଥିଲି।
ପକଉନୁ। ଦି ଦି ଜଣ ରୋଷେଇ କରୁଛନ୍ତି, ଦି ଦି ଜଣ କରୁଛନ୍ତି।
କଣ କହୁଛି?
ସେ କହୁଛି ଗୋଟେ ଲଙ୍କାଟେ ନବ। ଲଙ୍କା ନବୁ?
ଲଙ୍କା ନା ଆଇଲେ
ଦେ ଦେ, ଭେଣ୍ଡି ଭେଣ୍ଡିଲା।
ସେ ତେଲଟା ନିଅ।
ବେସର ଫସର ପକେଇ ସାରିଲାଣି ମସଲା?
ହୁଁ, ମସଲା ପକେଇ।
ଦି ପ୍ରକାର ଚୁଙ୍ଗୁଡ଼ି ଦେଇଛି ବୋଧେ, ଛୋଟ ଚୁଙ୍ଗୁଡ଼ି, ବଡ଼।
ଛୋଟ ଚୁଙ୍ଗୁଡ଼ି।
ଓହୋ, ଏ କୋଉ ମସଲା ଗୁଣ୍ଡ ପକେଇଲ?
ଏଇଟା ଯୋଉ ଏଇଟା ଗରମ ମସଲାଟା ପଛେ ପଡ଼ିବ।
ହୁଁ, ଚିକେନ ମସଲା ପକେଇଲ?
ଚିକେନ ମସଲା, ହଁ।
ଦେଖିଲା ମୁଣ୍ଡଟା ଫୁଟୁ ଫୁଟୁ ହଉଛି।
ହୁଁ, ଦେ କିନ୍ତୁ ଏଇଟା ଅଛି, ଏ ଗୋଟେ କାଟି ଦେଇଛି, କରିଦେବା ନା।
ହଳଦୀ?
ହୁଁ।
ପକେଇ ନଥିଲ?
ପକେଇ ନଥିଲି।
ନା। ଲୁଣ, ହଳଦୀ।
ଚାଖିଲେ ପଡ଼ିବ।
ଝିଅକୁ ଦେଇଦେଲି ମହୁ ଆଉ ତୁଳସୀ ପତ୍ର।
ହୁଁ।
ସବୁ ଯାକ ତୁଳସୀ ପତ୍ର ଛେଚିଲୁ କି ଅଧା ରଖିଛୁ?
ଅଧା ରଖିଛି ନା, ସବୁ ପାଇଁ ରଖିଥିଲା କି?
ଦେଇଦେବୁ।
ହଁ।
ଯେକୌଣସି ଜିନିଷ ଦବ ତିନି ପାଣି କରିବ ନା, ସେଟା ବି ଦେଇଦବ।
ଆଉ ତିନି ମାନେ ଆଉ କାଲି ଆଉ ଥରେ ଖାଇବ ଆଉ କଣ?
ହଁ, କାଲି
ଅଦା ଟିକେ ନେଇଯିବୁ।
ଅଦା ମୁଁ ଖାଲି ତୁଳସୀ କି ମହୁ ଦଉଛି।
ଅଦା ଟିକେ ପକେଇଦେବ।
ହଉ, ଇଆଡ଼େ ବି ଏମିତି ତୁଳସୀ ବି ମହୁ ଦେଇଦିଏ।
ହଁ, ଦେ, ଅଦା ଟିକେ ଦେ। ଆଉ କେତେ ଔଷଧ ଖାଇଲାଣି, କମୁନି, ଆଉ କଣ କରିବୁ ଆଉ?
ହଁ, ଆହୁରି ସେ ବେଶୀ ଔଷଧ ସରିନି।
ଆଉ ଔଷଧ ଶାଶୁ ନା କଣ୍ଟିନ୍ୟୁ କରିକି ଖୁଆନ୍ତୁ, କମୁନି।
ଔଷଧ ମାନେ ସେ କହିଲେ କି ଏଇଟା ସରିଗଲାଣି, ଥାଉ, ଦବାନି, ଦେଖିବା। ମୁଁ କହିଲି ରହିତ, ପୁରା ଦେଇଦିଅ, ସରିଯାଉ ତାର ମେଡିସିନଟା।
ଏଇଟା ପୁରା କମି ସବୁ ଯାକ ଶେଷ କରିବ।
ଏଇଠି ମାଛ ତରକାରୀ ଖୋଜୁଛନ୍ତି। ଆଉ ଝିଅର ଆକ୍ଚୁଆଲି ଥଣ୍ଡା ଆଉ ଖାସ ହେଉଥିଲା, ସେ ବିଷୟରେ ଟିକେ କଥାବାର୍ତ୍ତା ହେଉଛି, ଆପଣମାନଙ୍କୁ ଶୁଭୁଥିବ।
ଢାଙ୍କୁଣୀଟା ଟିକେ ନେବା।
ଗରମ ହେଲେ ଗରମଟାକୁ ଅଛି ଆଉ।
ଇଏ ପେଟ୍ରୋଲ କଥା।
କୋଉଠି ଥୋଇବ?
ନାଇଁ ମ, ଏଇ ଆଳୁଟା କାଟି।
ହଁ।
ଆଳୁଟା କାଟି।
ସେ ତାଙ୍କର କ'ଣ କରୁଛନ୍ତି ସୋନାଲି?
ସୋନାଲି ଚାନ୍ଦ ଚାନ୍ଦ କାମ କରୁଛି। ଏବେ ଡାଲି ଟିକେ ଦେଇଦେବି ତ ହେଲା ମାଇ ପାଇଲେ ତମେ।
ହେଇଯାଇଛି ଆଉ ମାଛରେ ପକେଇ ଆଉ।
ଲାଇଟ୍।
ଗୋଟେ ସିଟି ଦେଇଥିବ।
ହଁ, ସିଟି ନ ଟିକେ ସିଝି ହେଲା।
ହଁ।
ଟିକେ ସିଝି ହେଲା ଓହ୍ଲେଇ ଦେଲି।
କାମ କରିଦଉଛନ୍ତି ଆଉ।
ଏଇଟା ତାକୁ ଆଉ କହିଦଉଛୁ କଲାଣି ସାମାନ କେତେ ନୂଆ ବାହା ହେଇଗଲାଣି।
ଆମେ ଦେଖିଲୁ।
ସେ କଲା ଇଏ ଆଜି ଉପମା ତରକାରୀ କଲେ ପୁରା।
ସେ ବୋଉ କହୁଛନ୍ତି, ସେ କାହାକୁ ଦେଇଛନ୍ତି କି ଖାଇବାକୁ ଦେଖିବେ ନା କି ବୋଉ?
ଝିଅ ରାଗିଲା, କହିଲା ନା ଆମେ ଗ୍ୟାସ୍ ଭର୍ତ୍ତି କର, ରୋଷେଇ କରିବା, ଖାଇବା। କଥା କାଲି ପରଟାକୁ ଇଏ କଲେ।
ବେଶୀ ବାହାରୁ ଖାଇଲେ ପେଟ ଖରାପ ସବୁଦିନ।
ନାଇଁ, ଗୋଟେ ଏଇଠି ନା ଗୋଟେ ଦୋକାନ ଅଛି ଯେ ସେ ପୁରା ଇଏ କରିକି ରାନ୍ଧୁଛି।
ଯେତେ ହେଲେ ବି ନିଜେ ରୋଷେଇ କରିବା ଆଉ।
ଭଲ ରାନ୍ଧୁଛି। ମୁଁ ନା ସେ ବେଳୁସୁ ଖାଇଲେଣି ତ ଆଉ ଏଇଟା ବ୍ରାହ୍ମଣ ସାହିଟା ଏଇଟା।
ନାଇଁ କି ବୋଉ କହିଲ?
ଆଉ ହେଇଠି ନା ଗୋଟେ ଭଲ ଜଣେ ରୋଷେଇ କରୁଛି, ପୁରା ପୋଲିସ ଜଗୁଛି।
ଆକ୍ଚୁଆଲି ତାଙ୍କ ଝିଅ କଥା
ବେଶୀ ତେଲ ମସଲା ପକଉନାହାନ୍ତି। ସେ ହେଇଠି ଯାଉଛନ୍ତି, ଆଣୁଛନ୍ତି ପୁରା ଭାତଟା କହିଲି ଯେ ନା ଝିଅ କହିଲା, ଏତେ ଆଉ ବଢିଆ ଲାଗୁଛି।
ରେସିପି ବିଷୟରେ ଟିକେ କଥା ଚାଲିଛି। ରୋଷେଇ ବି ଚାଲିଛି, କଥାବାର୍ତ୍ତା ଚାଲିଛି, ଏମିତି କିଛି।
ସେ ଗୋଟେ ଦୋକାନ ତାଙ୍କର ଚିହ୍ନା ପରିଚୟ, ମିଳୁଛୁ ଆଉ ତାପରେ।
ସେ ଯୋଉ ମାଲ
ହେଇଗଲା ମସଲା?
ନାଇଁ ମ, ଆଉ ଟିକେ ହବ, କଞ୍ଚା
କଲର ଆସିନି।
ହେଇନି, ଆଉ ଟିକେ ହବ।
ଚିଙ୍ଗୁଡ଼ି ଭଜା।
ଖାଇଲେ ଲାଗିବ ମଜା। ଦେଖ, ହେଇଠି ନାଲି।
ପରା। କଳା କଳାକୁ ନାଲି ହେଇଗଲା। କଳା ଚୁଙ୍ଗୁଡ଼ି ଏମିତି ଭାଜିଲେ ନାଲି ହେଇଗଲା ଏମିତି।
ବଢ଼ିଆ ସାଇଜ ହେଇଛି।
ହଁ।
ସାଇଜ କରିଟା ଫଟୋ ଉଠେଇବାକୁ ବଢ଼ିଆ।
ଆଳୁ ପକେଇଦେଲ ତା ଦେହରେ?
ଆଳୁ ପକେଇଦବୁ, ମାଛ ଆଳୁ କରିବୁ ଆଉ ମାଛ ତ ଆଳୁ ଭାଜି ଦେଇଛି।
ପକେଇଦେଲି। ଆଳୁ ପକେଇଦେଲି, ପାଣି ପକେଇଦେଲି।
ଆଳୁ ପକେଇ
ଆଉ ଟିକେ ମସଲା ଦବୁ ଲିପି।
ଏକାଥରେ ସବୁ ଭାଜିଲା, ସେଗୁଡ଼ାକ ପୁରା ଅଧିକ କରୁଥିବ ମସଲା ନୁହଁ? ସେ ମସଲା ମ ଚାଉଳ ସୋରିଷ ମସଲା।
ହଁ।
ଏବେ ଆଇଁଷ କରିଦେଲୁ।
ଆଇଁଷଟା
କାଟିଆ ମସଲାଟା।
ସବୁ, ହଁ, ଏଇ ପିଠା ଦେଇଦେଇକି ଅବାଗିଆ ହେଇଯାଇଛି ଆଉ ପଛି ମନେ ନାହିଁ ମୋର ଧରିକି ଆଣିଲି ପକେଇ ଆଉ ଟିକେ ପାଣି ଦିଆ ଅଛି ନହେଲେ।
ଯେତେ ଆଇଁଷକୁ ତମେ ବାଗେଇଲେ ବି ସେ କିଛି ନା କିଛି ପଡ଼ିଯାଉଥିବ।
ଆମ ସନୁ ଘର ତାର ଆଇଁଷ ବି ରନ୍ଧା ହବ।
ହଁ, ପାଣି ଦେଇଦେଲ।
ହଁ।
ସେ ଚିକଣି କରିବ।
ଫୁଟିଗଲା ପରେ
ପକେଇବ।
ଆଇଁଷ ରାନ୍ଧିବା ପାଇଁ ତାକୁ ଗୋଟେ ଲୁଗା ଚକଲିରେ ରାନ୍ଧିବ।
ଯାଉଛି।
ସେ ବେସରରେ କ'ଣ କ'ଣ ସବୁ ପକେଇଛ? ଏଇ ଯୋଉ ବେସର ଚାଉଳରେ ମ।
ଜିରା, ସୋରିଷ, ଚାଉଳ,
ସବୁ ପଡ଼ିଛି ଆଉ ପିଆଜ ପଡ଼ିଛି।
ହଁ, ପିଆଜ ପକେଇଲେ ହବ, ଧନିଆ ପତ୍ର।
ଏ ସବୁ ଚୁଙ୍ଗୁଡ଼ି କରନାନି।
ସବୁ ଭଜା ହବ ନୁହଁ?
ଯୋଉଠି ଚୁଙ୍ଗୁଡ଼ି ଏଥିରେ ଏ ପକେଇ, ଏଇଟା ପକେଇଲେ ହବ।
ଚୁଙ୍ଗୁଡ଼ି।
ଚୁଙ୍ଗୁଡ଼ି ଭଜା।
ଚୁଙ୍ଗୁଡ଼ି ଖାଇ ଘୁଙ୍ଗୁଡ଼ି ମାର।
ଭୋଗଟା କଣ କଲୁ?
ପୋକ ଟିକେ ପାଣି ନାହିଁ। ଜୟ ଦେଲୁ ସେଠି ପିଣ୍ଡା ଦେ, ଟିଫିନଟା ଦେ।
ଗୋଟେ ପଟ ହେଇଗଲା, ଆଉ ଗୋଟେ।
ଟିଫିନଟା ଦେ, ମାଛ ଧୁଆ ହବ, ଟିଫିନଟା ଦେ।
ହେଇଗଲା।
ହେଲାଣି ଆଉ।
ଫୁଟିଗଲାଣି ଆଉ। ରୋହି ମାଛ ଝୋଳ କମ୍ପ୍ଲିଟ୍ ହେଇଯିବ, ଧନିଆ ପତ୍ର ପକେଇଦେବ।
ଧନିଆ ପତ୍ର ହେଇଗଲେ ଓହ୍ଲା ହବ, ଏଇ ଗରମ ମସଲା ଏଇଟା ପଡ଼ିବ।
ହୁଁ।
ମୁଣ୍ଡଟାକୁ ବାହାର କରି ଟିକେ ଦେଖେଇଦେଲ। ହଁ, ଏମିତି ଏମିତି ଉପରିଆ ରଖିଦିଅ।
ଏମିତି?
ନାଇଁ, ଆର ପଟିଆ ଉଠେଇକି ଏମିତି ଉପରେ ଭାସୁଥିଲା ଭଳିଆ ଦିଶିବ ଯେମିତି।
ଓହୋ, ହେଲା।
ଆଉ ଏଇଠିକି ଆଣ।
ଟିକେ ଆସିବ, ଖାଇଲା ଆସିକି ବୁଡ଼ିଯିବ।
ଚୁଙ୍ଗୁଡ଼ି ମାଛ ବି ଗୋଟେ ଗୋଟେ ପକଉଛ ନା ଆଉ?
ହଁ।
ହଁ, ଛାଡ଼ ଛାଡ଼।
ନେ, ସେମିତି।
ହେଇଗଲା। ଧନିଆ ପତ୍ର ଟିକେ ପକେଇବ ନା?
ହଁ, ଆଉ ଟିକେ ପରେ ଫୁଟିଯାଉ, ମାଛଟା ପଡ଼ିବ ନା।
ହଁ, ଚୁଙ୍ଗୁଡ଼ି ଭଜା ହଉଛି ଆଉ ସରିନି ଆଉ। ବୋଉ ମନ ଦେଇକି ଚୁଙ୍ଗୁଡ଼ି ଭାଜୁଛନ୍ତି।
ବୋହୂ ମୋର ଫଟୋ ଉଠେଇକି ଛାଡ଼ିବ।
ହେଇଥିଲାଗି ଭାଜୁଛନ୍ତି ମନ ଦେଇକି। ଏଠି ଦେଖନ୍ତୁ, ରୋହି ମାଛ ଝୋଳ ଏଠି ପୁରା ହେଇଗଲାଣି। ଏବେ ଖାଲି ପୁରା ଓହ୍ଲା ହେବ। ତ ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ କେମିତି କ'ଣ ଲାଗିଲା। ଆପଣମାନଙ୍କର ବହୁମୂଲ୍ୟ ଟାଇମ୍ ଦେଇ ଭିଡ଼ିଓଟି ୱାଚ୍ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଏଇଠି ରହୁଛି, ପୁଣି ଆସିବି ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ନମସ୍କାର।